ଆମ ରାଜ୍ୟର କଳା ନୈପୁଣ୍ୟ ଅନ୍ୟ ରାଜ୍ୟ ତୁଳନାରେ ବେଶ୍ ଆକର୍ଷଣୀୟ। ସେଥିପାଇଁ ତ ଆମ କଳାର ଦେଶ ତଥା ବିଦେଶରେ ଆଗ୍ରହ ବଢ଼ିବାରେ ଲାଗିଛି। ଆମ ରାଜ୍ୟର ତାଳପତ୍ର କଳା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବିଦେଶରେ। ତାଳପତ୍ରରେ ଖୋଦିତ ପ୍ରକ୍ରିୟା ଓଡ଼ିଶାରେ ଏକ ସମୃଦ୍ଧ ପରମ୍ପରା। ତାଳପତ୍ର ଦେହରେ ଲେଖନୀ ସାହାଯ୍ୟରେ କ୍ଷୁଦ୍ର କଳାକୃତିକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି ଖୋର୍ଦ୍ଧାର ଦମ୍ପତି ରମେଶ ସାହୁ ଓ ତାଙ୍କ ପତ୍ନୀ ସ୍ନିଗ୍ଧା ଦାସ। ପ୍ରଥମେ ତାଳପତ୍ର ଚାରିକୋଣିଆ କାଟି ପତ୍ରରେ କଣା କରି ସୂତାରେ ସେଗୁଡ଼ିକ ବାନ୍ଧି ବହି ଭଳି କରି ସେ ତାଳପତ୍ରରେ ଲେଖନୀ ମୁନରେ ପଟ୍ଟଚିତ୍ର କରି ତାଳପତ୍ରର ଏକ ଫର୍ଦ୍ଦରେ ରାମ ଓ କୃଷ୍ଣଙ୍କ ଜୀବନ କାହାଣୀ, ଦଶାବତାର, ଗଣେଶଙ୍କ ଶରୀରରେ 108 କ୍ଷୁଦ୍ର ଗଣେଶ ଭଳି ଅନେକ କଳାକୃତି କରି ନିଜ ପରିଚୟ ସୃଷ୍ଟି କରିଛନ୍ତି ଏହି ଦମ୍ପତି। କେବଳ ଏହି ସୂକ୍ଷ୍ମ କଳାକୃତି କରି ନିଜେ ରୋଜଗାରକ୍ଷମ ହୋଇନାହାନ୍ତି, ବରଂ ଗ୍ରାମର ଯୁବତୀ ଓ ମହିଳାଙ୍କୁ ଏହି କଳା ସମ୍ପର୍କରେ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି ରମେଶ ଓ ସ୍ନିଗ୍ଧା। କିପରି ଆମ ଓଡ଼ିଶାର କଳା କିପରି ଦେଶର ବିଭିନ୍ନ ରାଜ୍ୟରେ ତଥା ବିଦେଶରେ ପରିଚିତ ସୃଷ୍ଟି କରିବ, ସେ ନେଇ ଆରମ୍ଭ କରିଛନ୍ତି ପ୍ରୟାସ।
ତାଳପତ୍ରରୁ ଲୋକମାନେ ତ ଲୋକମାନଙ୍କ ଦ୍ୱାରା ଆମେ ତାଳପତ୍ର ଆଣୁ, ତାକୁ ଖରାରେ ଶୁଖାଉ। ଏଟାକୁ ଲଙ୍ଗ୍ ଟାଇମ୍ ରହିବା ପାଇଁ ଏଟାକୁ ହଳଦୀ ପାଣିରେ ତାକୁ ପ୍ରୋସେସିଂ କରିକି ବହୁତ ସମୟ ଧରି ଭିଜେଇକି ରଖିଥାଉ, ଯେଉଁଟାକି ଲଙ୍ଗ୍ ଟାଇମ୍ ରହିବ, ତା ଦେହରେ ପୋକ ଲାଗିବନି। ତାପରେ ତାଳପତ୍ରକୁ ସାଇଜ୍ ଅନୁସାରେ କଟାଯାଏ। ବିଭିନ୍ନ ପ୍ରକାର ଯେଉଁ ସାଇଜ୍ ଅଛି ଆମର, ସେଇ ସାଇଜ୍ ହିସାବରେ ଗୋଟେ ପତ୍ରକୁ ଗୋଟେ ପତ୍ର ସହିତ ଯୋଡ଼ି ତାକୁ ଗୋଟେ ଗୋଟେ ଆଗ ସେପ୍ ତିଆରି କରୁ। ତାପରେ ବିଭିନ୍ନ ଦଶାବତାର ହେଲା, କେଉଁଟା ରାମଲୀଳା ହେଲା, କେଉଁଟା କୃଷ୍ଣ ଷ୍ଟୋରି ହେଲା, କେଉଁଟା ଧର ସିଙ୍ଗିଲ୍ ରାସ ହେଲା, କେଉଁଟା ସିଙ୍ଗିଲ୍ ଗଣେଶ ହେଲା, ବିଭିନ୍ନ ସାଇଜ୍ ହିସାବରେ କାମ କରାଯାଉ।
ମୋ ସ୍ୱାମୀ ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ, ଆଉ ପଟ୍ଟଚିତ୍ର କପଡ଼ା ଉପରେ ପେଣ୍ଟିଂ ହେଉଛି। ତା ସହିତ ଏଥିରୁ କିଛି କିଛି ଆଡ଼୍ କରୁଛୁ ତାଳପତ୍ର। ବିଶେଷ କରି ମହିଳାମାନେ ସବୁ କାମ କରୁଛନ୍ତି। ଆଉ ଇଏ ହେଉଛି ତାଳପତ୍ର ଗୋଟି ଗୋଟି କରି ଜଏଣ୍ଟ କରିକି କାମ କରୁଛୁ। ଆଉ ଏକ୍ଜିବିସନ୍ ବାହାରକୁ ସବୁ ସେଲ୍ କରାହେଉଛି। ଯେତେ ସବୁ ବାହାର ଏକ୍ଜିବିସନ୍, ହାଇଦ୍ରାବାଦ, ବମ୍ବେ, ଏସବୁ 500 ଟଙ୍କା ଠାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ସେଲ୍।
Old MacDonald had a farm, E-I-E-I-O. And on his farm he had a cow, E-I-E-I-O. With a here and a there, here a there a everywhere. Old MacDonald had a farm, E-I-E-I-O. Old MacDonald had a farm, E-I-E-I-O. And on his farm he had a pig, E-I-E-I-O. With a here and a there, here a there a everywhere a. Old MacDonald had a farm, E-I-E-I-O.
ମୁଖ୍ୟ କାମ ଥିଲା ଯେ ମୁଁ ଲୋକମାନଙ୍କର କେମିତି ଲାଇଭଲିହୁଡ଼ ପ୍ରମୋସନ୍ କରିପାରିବି, ତାରି ଉପରେ କାମ କରି ଆସୁଅଛି। ଏଠି ଦେଖିଲି ମୋର ସାନ ଭାଇ ରମେଶ ଚନ୍ଦ୍ର ସାହୁ, ସିଏ ନିଜେ କଳା, ଓଡ଼ିଶୀ ଚିତ୍ରକଳା ଶିଖି ନିଜେ ଏହାକୁ ପ୍ରସାର କରୁଛି ଏବଂ ଏଠାରେ ବିଭିନ୍ନ ପିଲା ଆସିକି ଶିଖିକି ନିଜର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ଲୋକମାନେ ଆସି କାମ ଶିଖିବା ସହିତ ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ। ତେଣୁ ଆମର ଆଗାମୀ ଉଦ୍ଦେଶ୍ୟ ହେଉଛି ଆମେ ଏହାକୁ ଇନଷ୍ଟିଟ୍ୟୁସନରେ ପରିଣତ କରିବୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଓଡ଼ିଶାର କଳା ସଂସ୍କୃତିକି ଆଗେଇ ନେବୁ।
5 ବର୍ଷ ହେଲା ମୁଁ ଏଠି କାମ ଶିଖିଲି ଆଉ କାମ କରୁଛି, ଆଉ 7ରୁ 8 ହଜାର ଟଙ୍କା ମୁଁ ଇନକମ୍ କରିପାରୁଛି, ମୋ ପରିବାର ପୋଷି ପାରୁଛି। ମୁଁ ଏଠି ଆସିକି ବହୁତ ପିଲା କାମ ଶିଖୁଥିଲେ। ଏଠି ମିନିମମ୍ 70, 100, 150 ପିଲା କାମ କରୁଛନ୍ତି।
ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।